ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ଗଣମାଧ୍ୟମରେ ବିଜ୍ଞାପନ ଆକାରରେ ପ୍ରଚାର କରାଯାଉଛି। ମୋଦି ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ଦେଉଛନ୍ତି। ଏଭଳି ବିଜ୍ଞାପନ ଦେଖି ମୋ ମନରେ ଉଠୁଥିବା ପ୍ରଶ୍ନଟି ହେଉଛି, ମୋଦି ସରକାରଙ୍କ ପ୍ରଚାର ପାଇଁ ବିଜେପି ପକେଟକୁ ଧନ ଆସୁଛି କୁଆଡ଼ୁ? ମୁଣ୍ଡ ପିଛା ମାଗଣା ଚାଉଳ ଦେବା ବିଷୟଟିକୁ ପ୍ରଚାର କରିପାରୁଛି, ଅଥଚ ବିଜେପି ପକେଟକୁ ଟଙ୍କା ଆସିବାର ବାଟଟି ତିଆରି କରିଛନ୍ତି ମୋଦି ସରକାର। ଏ ଗୁମର କଥାଟିକୁ ବିଜ୍ଞାପନ ଆକାରରେ ଲୋକଙ୍କୁ ଜଣାଇବା ପାଇଁ ବିଜେପି ଉଚିତ ମଣୁନି କ'ଣ ପାଇଁ? ପ୍ରତି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଦଳୀୟ କାର୍ଯ୍ୟକ୍ରମ ପାଇଁ ବିଜେପି ପକେଟକୁ କୋଟି କୋଟି ଟଙ୍କା ଆସୁଛି କୁଆଡ଼ୁ? ସାଧାରଣ ଖଟିକିଆ ଲୋକମାନେ କେବେ ହେଲେ ବିଜେପିକୁ ହାତ ଟେକି ଟଙ୍କାଟିଏ ଦେଉନାହାନ୍ତି। ତେବେ ବିଜେପି ଖାତାରେ ଗଚ୍ଛିତ 5271 କୋଟି ଟଙ୍କା ଆସିଲା କୁଆଡ଼ୁ? ଯେଉଁ ଶିଳ୍ପପତି ବା ଉଦାର ବ୍ୟକ୍ତି ବା ଧର୍ମପରାୟଣ ବ୍ୟକ୍ତି ବିଜେପି ପ୍ରତି ଏତେ କୃପା କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ମୋଦି ସରକାରଙ୍କ ଅନୁକମ୍ପା ପାଇଁ ରାଜକୋଷରୁ ଶତ ଶତ ଶତାଧିକ କୋଟି ଟଙ୍କା ଆୟ କରୁଥିବେ। ତା ନହେଲେ ବିଜେପି ପ୍ରତି ଏତେ ସରାଗ କ'ଣ ପାଇଁ? ମୋଦି ସରକାର ବିଗତ 10 ବର୍ଷ ଭିତରେ 140 କୋଟି ଜନତାଙ୍କ ମୁଣ୍ଡ ଉପରେ 150 ଲକ୍ଷ କୋଟି ଟଙ୍କାର ଋଣ ଲଦି ଦେଇଛନ୍ତି। ଏ ଖବରଟିକୁ ଟିକେ ସରଳ ଭାଷାରେ ବୁଝାଇ ଦେଉଛୁ। ମୋଦି ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ଦେଇଥିବା କଥା ଯେତିକି ସତ, ମୁଣ୍ଡ ପିଛା 1 ଲକ୍ଷ ଟଙ୍କାର କରଜ ଲଦି ଦେବା କଥା ସେତିକି ସତ। ମୋଦି ସରକାରଙ୍କର ଏ ପ୍ରଶଂସନୀୟ କାରନାମାକୁ ବିଜେପି ବିଜ୍ଞାପନ ଆକାରରେ ଲୋକଙ୍କୁ ଜଣାଇବା ଦରକାର ନୁହେଁ କି?